ଆମେ ଥରୁଟିଏ ଗଲେ 2000, 3000, 4000 ପର୍ଯ୍ୟନ୍ତ ବି ତେଲ ଆମେ ପୋଡ଼ଉ। ଯଦି ବା ମାଛ ନ ମିଳିଲା, 4000 ପର୍ଯ୍ୟନ୍ତ ଆମେ ତେଲ ପୋଡ଼ଉ। କିନ୍ତୁ ଏ ଯେଉଁ ସିଚୁଏସନ୍ ଯାହା ହେଲାଣି, ଏତେ ବଡ଼ ତେଲ ରେଟ୍ରେ ଆମେ ଯାହା ବି ହେଲେ ତେଲଟାକୁ ଜଗିବୁ, କିନ୍ତୁ ଖର୍ଚ୍ଚ ଉଠେଇବାଟା ବି ବହୁତ ମୁସ୍କିଲ। ଆମେ ଦୂର ବାଟକୁ ଯାଉ, ଆମେ ଗୋପାଳପୁର ପର୍ଯ୍ୟନ୍ତ, ଏଠୁ ଗୋପାଳପୁର ପର୍ଯ୍ୟନ୍ତ, ତାପରେ ଏଠି ଆମର ଧାମରା ପାସ୍ କରିକି ବି ଆମେ ଯାଉ। 8 ଦିନ, 10 ଦିନ, 15 ଦିନ ବି ଏମିତି ରହିକି ଆସୁ ଆମେ। ଆଜ୍ଞା, ଏଠି 30ଟା ଡିଷ୍ଟ୍ରିକ୍ଟରୁ ଲୋକ ଅଛନ୍ତି। ଆମ ଓଡ଼ିଶାର 30ଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟରୁ ଲୋକ ଅଛନ୍ତି। ଯାହାର କି ଏଇ ପାଖାପାଖି ଅଛି ଘର, ସେମାନେ ପଳେଇ ଆସିଛନ୍ତି, ପ୍ରାୟ ଆସିଛନ୍ତି। ଆଉ ଯିଏକି ଦୂରବାଟିଆ ଲୋକ, ସେମାନେ ଆସିପାରୁନାହାନ୍ତି। ଏଇ କୋଭିଡ଼ କଟକଣା ନେଇକି ସେମାନଙ୍କୁ ଛାଡ଼ୁନାହାନ୍ତି କି ଆସିପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି କି ବୋଟ୍ ବି ଯିବା ଏତେଟା ସମ୍ଭବପର ନୁହଁ।
ତେଲର ଅହେତୁକ ଯେଉଁ ମୂଲ୍ୟ ବୃଦ୍ଧି, ଯେଉଁଠି ଆମେ 70 ଟଙ୍କା ଡିଜେଲ ରେଟ୍ ଥିଲାବେଳେ ବୋଟ୍ ଚଲେଇ ପାରୁନଥିଲେ, ଏବେ 100 ଟଙ୍କା ପାଖାପାଖି, 100 ଟଙ୍କା 95 ଟଙ୍କା, 100 ଟଙ୍କା ହେଲାଣି। ସେ ଟାଇମ୍ରେ କ'ଣ ବୋଟ୍ ଯିବ, କ'ଣ ମାଛ ଆଣିବ, କ'ଣ ବିକ୍ରି ହେବ, ଏଇ ଆଶା ଆଶଙ୍କା ଭିତରେ କେହି ବୋଟ୍ ବି ପଠାଇବା ପାଇଁ ଏତେ ଇଣ୍ଟରେଷ୍ଟ ନୁହନ୍ତି। ଦେଖନ୍ତୁ, ବୋଟ୍ ସେତେବେଳେ ବେଶ ମଧ୍ୟରେ ଏଇ 14 ତାରିଖ କି 13 ତାରିଖରେ ଗହଳିରେ ଫାଟି ପଡ଼େ। ଏବେ ଲୋକ ଜନଶୂନ୍ୟ, କେଉଁ କାଁ ଭାଁ ଗୋଟାଏ ଅଧେ କିଏ ଦେଖିବାକୁ ମିଳୁଛନ୍ତି। ଏଠି ପାଖାପାଖି 650 ବୋଟ୍ ଏଠି ଅପରେଟ୍ କରେ, କିନ୍ତୁ 650ରୁ ବୋଧେ ପ୍ରଥମ ପର୍ଯ୍ୟାୟରେ 10 40 କି 50 ଖଣ୍ଡ ବୋଟ୍ ଅତି ବେଶୀରେ ଏଠୁ ଫିସିଂକି ଯିବେ। ତାପରେ ପରିସ୍ଥିତି ଅନୁଧ୍ୟାନ କଲା ପରେ ଅଲଗା କିଛି ବୋଟ୍ ଫିସିଂ ଯିବେ ବୋଲି। କିନ୍ତୁ ଏ ବର୍ଷ ମାନେ ବୋଟ୍ ସେମିତି ପୂର୍ବ ବର୍ଷ ଭଳି ସୁଚାରୁ ରୂପେ ଚାଲିଲା ଭଳି ଜଣାପଡ଼ୁନାହିଁ।
ସ୍ଥିତି ଆଜ୍ଞା ଭଲ ନାହିଁ। ଆଉ ଆମର ଯେଉଁ ଟ୍ରଲର ମାଲିକମାନେ ଅଛନ୍ତି, ବର୍ତ୍ତମାନ ସେ ବହୁତ ଚିନ୍ତାରେ ଅଛନ୍ତି, କାହିଁକି ନା ବର୍ତ୍ତମାନ ଷ୍ଟାଫ୍ ବି ଆସିପାରୁନାହାନ୍ତି। କୋଭିଡ଼ କଟକଣା ଯୋଗୁଁ ଗାଡ଼ି ଚାଲିନି। ଆଉ ଗତ ବର୍ଷ ତୁଳନାରେ ଏଇ ବର୍ଷ ହିସାବରେ ମିନିମମ୍ 20 ଟଙ୍କା ପ୍ଲସ୍ ଡିଜେଲ ବଢ଼ିଯାଇଛି। ଯେହେତୁ ଆମେ ୟୁଜର ଟାଙ୍କି, ତଥାପି ବି ଆମକୁ ବର୍ତ୍ତମାନ 93 ଟଙ୍କା, ଆଇସି କେନ୍ ପିଛା 20 ଟଙ୍କା, 30 ଟଙ୍କା ବଢ଼ିଛି। କିନ୍ତୁ ଇଏ ଶିଳ୍ପ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରେ ଚାଲିଛି। ଆଉ ଆମେ ସମସ୍ତେ ବର୍ତ୍ତମାନ ବହୁ ନିରାଶାରେ ଅଛୁ। ବର୍ତ୍ତମାନ ଆମର ଏପ୍ରିଲ 15ରୁ କଟକଣା ଥିଲା, ଆଜି ରାତି ସୁଦ୍ଧା କଟକଣା ପାଇଯାଉଛି। କାଲିଠୁ ଫିସିଂ ଯିବ। କିନ୍ତୁ ବର୍ତ୍ତମାନ 10% ବୋଟ୍ ବି ପ୍ରିପେୟାର୍ଡ଼ ହେଇନାହାନ୍ତି ଫିସିଂ ଯିବା ପାଇଁ, କାହିଁକିନା କାହା ଯେଉଁ କୋଭିଡ଼ କଟକଣା ଯେଉଁ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଡିଜେଲ ଲୋଡ଼ କାହା ପାଖରେ ପଇସା ନାହିଁ, ଆଇସ୍ ପ୍ଲାଣ୍ଟ ବି ମିଳୁନି, ଆଇସ୍ ପ୍ଲାଣ୍ଟ ଠିକ୍ସେ ଚାଲୁନି। ସବୁ ଦିଗରେ ଷ୍ଟାଫ୍ ମାନେ ବି ଆସିପାରିନାହାନ୍ତି। ସେଥିପାଇଁ ସବୁ ଦିଗରେ ଟ୍ରଲର ମାଲିକମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ସରକାରୀ ସ୍ତରରେ ତ ଆମେ ସରକାରକୁ ଦେଇଥିଲୁ ଲିଖିତ ପତ୍ର। ଆମ ପାଇଁ ପ୍ରତ୍ୟେକ ଫିସିଂ ହାର୍ବର, ପ୍ରତ୍ୟେକ ଷ୍ଟେଟ୍ରେ କିଛି କିଛି ସବସିଡ଼ି ମିଳୁଛି, କିନ୍ତୁ ଆମ ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଦେଇନି। ଆମେ ବହୁତ ଥର ଆପ୍ଲାଏ କରିଛୁ, କିନ୍ତୁ ସେଥିରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି। ଟ୍ରଲର ଶିଳ୍ପ ବର୍ତ୍ତମାନ ମିନିମମ୍ ଏଠି 10 ଲକ୍ଷ ଲୋକ ଏଥିରେ ଆଙ୍କର ପେଟ ପୋଷଣ ପାଟଣା ଏଠି। କିନ୍ତୁ ଭାବୁଛି ଏ ବର୍ଷ ପ୍ରାୟ 2-3 ମାସ ଭିତରେ ଶିଳ୍ପ ବନ୍ଦ ହେଇଯିବ।
ଏ ଫିସିଂ ଚାଲିଛି, ନୂଆ ନୂଆ ପ୍ରସ୍ତୁତି ଚାଲିଛି, ଆରମ୍ଭ ହେଲା ଏବେ ସିଜିନ୍। ଆଜିଠୁ ଆମର ଚାଲିଲା ବେପାର। ଏଇ ବରଫ ଆଣିକି ଆସିଛୁ ଆଉ ଡ୍ରାଇଭର କଥା ହେଲା, ଆମ କମ୍ପାନୀ ସବୁ ବୋଟ୍ ଚାଲିଛି। ଆମେ ବି ଆଇସି ଆଣି ଆସିଛୁ। ଆଇସି 70 କେନ୍ ଆଇସି ଆଇଛି। ଏମିତି ଆହୁରି ବି ଗାଡ଼ି ଆସୁଛି। ତାପରେ ମାଛ ଯାଉଛି ବାହାରକୁ, ବୋଟ୍ ଯିବ ଫିସିଂ କରିବାକୁ, ସମୁଦ୍ର ଭିତରକୁ ଯିବ, ଫେରୁ ଫେରୁ ଡେରି ହେବ, ଲେଟ୍ ହେବ। ଯାହା ବି ହେଲେ ମାସେ 18 ଦିନ, 20 ଦିନ ଏମିତି ଲାଗୁଛି ଆସୁ ଆସୁ। ଏଥିପାଇଁ ସବୁ ପ୍ରସ୍ତୁତ କରି ନେଇକି ଯିବେ ଆଉ ଭିତରକୁ। ଆଉ ଖାଇବା ପତ୍ର, ପରିବା ପତ୍ର, ଆଇସି ପ୍ରସ୍ତୁତ, ତେଲ ଫେଲ, ଡିଜେଲ। କରୋନା ପାଇଁ ପୁରା ଡେରି। ଆଉ କରୋନା ସକାଶେ ଘରୁ ବାହାରି ପାରୁନାହାନ୍ତି, କେହି ବି ଆସୁନାହାନ୍ତି ଷ୍ଟାଫ୍। ଷ୍ଟାଫ୍ ନ ଆଇଲେ ବୋଟ୍ ଯିବ କେମିତି ଭିତରକୁ? ଷ୍ଟାଫ୍ ଆସିଲା ପରେ ଭିତରକୁ ଯିବ। ଏବଂ ଲୋକମାନେ ବି ହଇରାଣ, ମାଲିକମାନେ ବି ହଇରାଣ, ସମସ୍ତେ ହଇରାଣ, ପୁରା ମାଦା ଆଜ୍ଞା। ବେପାର ତ ମେସିନ୍ ବନ୍ଦ, ମେସିନ୍ ଚାଲିଲେ ବରଫ ବାହାରିବ ସିନା ଆମେ ବୋହିବୁ। ବରଫ ନ ବାହାରିଲେ ଆମେ କେଉଁଠୁ ବୋହିବୁ ଆଜ୍ଞା?
ଆମେ ଥରୁଟିଏ ଗଲେ 2000, 3000, 4000 ପର୍ଯ୍ୟନ୍ତ ବି ତେଲ ଆମେ ପୋଡ଼ଉ। ଯଦି ବା ମାଛ ନ ମିଳିଲା, 4000 ପର୍ଯ୍ୟନ୍ତ ଆମେ ତେଲ ପୋଡ଼ଉ। କିନ୍ତୁ ଏ ଯେଉଁ ସିଚୁଏସନ୍ ଯାହା ହେଲାଣି, ଏତେ ବଡ଼ ତେଲ ରେଟ୍ରେ ଆମେ ଯାହା ବି ହେଲେ ତେଲଟାକୁ ଜଗିବୁ, କିନ୍ତୁ ଖର୍ଚ୍ଚ ଉଠେଇବାଟା ବି ବହୁତ ମୁସ୍କିଲ। ଆମେ ଦୂର ବାଟକୁ ଯାଉ, ଆମେ ଗୋପାଳପୁର ପର୍ଯ୍ୟନ୍ତ, ଏଠୁ ଗୋପାଳପୁର ପର୍ଯ୍ୟନ୍ତ, ତାପରେ ଏଠି ଆମର ଧାମରା ପାସ୍ କରିକି ବି ଆମେ ଯାଉ। 8 ଦିନ, 10 ଦିନ, 15 ଦିନ ବି ଏମିତି ରହିକି ଆସୁ ଆମେ। ଆଜ୍ଞା, ଏଠି 30ଟା ଡିଷ୍ଟ୍ରିକ୍ଟରୁ ଲୋକ ଅଛନ୍ତି। ଆମ ଓଡ଼ିଶାର 30ଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟରୁ ଲୋକ ଅଛନ୍ତି। ଯାହାର କି ଏଇ ପାଖାପାଖି ଅଛି ଘର, ସେମାନେ ପଳେଇ ଆସିଛନ୍ତି, ପ୍ରାୟ ଆସିଛନ୍ତି। ଆଉ ଯିଏକି ଦୂରବାଟିଆ ଲୋକ, ସେମାନେ ଆସିପାରୁନାହାନ୍ତି ଏଇ କୋଭିଡ଼ କଟକଣା।